ଗଣିତରେ ବୃହତ୍ତମ ଗଣନ ସଂଖ୍ୟା ନାହିଁ, କାରଣ ତା ସହିତ 1 ଯୋଗ କଲେ ତାଠୁ ବଡ଼ ସଂଖ୍ୟା ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଟିକେ କପଡ଼ା କାଟୁଛି। ପୁଅର ସବୁ କପଡ଼ା ଖରାପ ହେଇଗଲାଣି। ତ ଗୋଟେ ପୁରୁଣା ଶାଢ଼ୀ ଥିଲା, ତାକୁ ଟ୍ରିଙ୍ଗଲ୍ ସେପ୍ରେ ମୁଁ କାଟି ନେଉଛି ଏବେ। ତ ଏଇଟା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଫ୍ଟରନୁନ୍ରୁ, ମାନେ 4ଟା 4:30 ହେଇଗଲାଣି। ତ ଏଇସବୁ କପଡ଼ା କାଟି ସାରିବି, ତାପରେ ମୁଁ ଯାଇକି ଦେବି, ଦିଆବାତି ଦେବା ପାଇଁ ଯିବି, କାହିଁକିନା ମୁଁ କପଡ଼ା ଚେଞ୍ଜ କରିକି ଚାଲି ଆସିଛି ଆଉ ଟିକେ ବି ଗରମ ଲାଗୁଛି। ତ ଏବେ ମୁଁ ସନ୍ଧ୍ୟାବେଳେ ମାନେ ଟିକେ ଗାଧେଇ ବି ବେଳେବେଳେ ପଡ଼ୁଛି। ଯେବେ ଟିକେ ବର୍ଷା ନ ହେଉଛି ତେବେ ଗାଧେଇ ପଡ଼ୁଛି। ଏଠି ତ ରେଗୁଲାର ବର୍ଷା ହୁଏ, ଆପଣମାନେ ଜାଣିଛନ୍ତି। ତ ମୁଁ ଏବେ ଟିକେ ଠାକୁର ପୂଜା କରିଦିଏ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ସନ୍ଧ୍ୟାବେଳର ପୂଜା ଏବେ ସାରିକି ଆସିଲି। ଆଜି ସନ୍ଧ୍ୟାବେଳେ ଇଭିନିଂ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଆଉ ଇଏ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ମୋତେ ଏବେ କ୍ୟାମେରାରେ ଦେଖାଗଲା, ମୋର ମାନେ ମନେ ନଥିଲା। ତ ଏଇ ଯେଉଁ ଲୋଟି ଚୋକ ପାଏ, ଆକୁ ଆଣି ରଖିଦେଇଛି ସନ୍ଧ୍ୟାବେଳେ। ତ ମୁଁ ସେମିତି କିଛି ବିଶେଷ ବନାଏନି, କେତେବେଳେ କେମିତି ପକୋଡ଼ି ଇଏ ସିଏ ବନାଏ, ନହେଲେ ସନ୍ଧ୍ୟାବେଳେ ସେମିତି କିଛି ବନାଏନି। ତ ପୁଅ ତାର ଟିକେ ଖାଇ ଦେଇକି ବସେ, ତାର ଗୋଟେ ଲୋଟି ଚୋକ ପାଇଁ ନେଇଯାଏ, ତାର ଖାଇଦିଏ। କେତେବେଳେ ବିସ୍କିଟ୍ ଟିକେ, ମୁଢ଼ି ମିକ୍ସଚର୍ ଏମିତି। କିନ୍ତୁ କେବେ ପକୋଡ଼ି ଯଦି କିଛି ବନେଇଲି ଖାଏ, ନହେଲେ ସେ ତା ପାଇଁ ସବୁ ଆସିକି ସେଇଟା ରହିଛି। ତ ମୁଁ ଏବେ ଆଜି ଗୋଟେ ଗଜବ କୋ ନୁଡ଼ୁଲ୍ସ, ଆପଣମାନେ ନୂଆ ଶୁଣୁଥିବେ କି କ'ଣ, କାରଣ ମୁଁ ଏଇଟା ଗଜବ କୋ ନୂଆ, କାରଣ ଏଇଟା ନେପାଳୀ ନୁଡ଼ୁଲ୍ସ ଗୋଟେ। ତାଙ୍କ ସାଙ୍ଗ ନେପାଳର, ସିଏ ଯାଇଥିଲେ, ତ ସେଇ ନୁଡ଼ୁଲ୍ସଟା ଆଣିଥିଲେ। ତ ଆମକୁ 4 ପ୍ୟାକେଟ୍ ଦେଇଥିଲେ, କହିଲେ ଓମ୍କୁ ଦେଇଦେବ। ଓମ୍ ମାନେ ମୋ ପୁଅ, ବଡ଼ ନାଁ ହେଉଛି ଓମ୍। ତ ସିଏ ଖାଇକି ଟେଷ୍ଟ କରିବ ଆଉ ଆମ ନେପାଳର ନୁଡ଼ୁଲ୍ସ କହିବ। ତ ଏଇଟା ହେଉଛି ଗଜବ କୋ ହେଉଛି ଇନଷ୍ଟାଣ୍ଟ ନୁଡ଼ୁଲ୍ସ। ଆଉ ଏଇଟା ପ୍ରୋଟିନ୍, ମିନେରାଲ୍ସ, ଭିଟାମିନ୍, କ୍ୟାଲସିୟମ୍ ଏଥିରେ ଅଛି। ଏଇଠି ଦେଖିପାରୁଥିବେ, ଆଗରେ ଲେଖା ହେଇଛି। ତ ଏଇଟା ମୁଁ ଯାଉଛି ଏବେ ବନେଇବି ଇନଷ୍ଟାଣ୍ଟ ନୁଡ଼ୁଲ୍ସ। ତ ଆ ଦେହରେ ସବୁ କିଛି ଭେଜିସ୍ ଏଡ଼୍ ହେଇଛି, କିଛି କରିବା ପାଇଁ ପଡ଼ିବନି। ଖାଲି ଦେଇଛି କୁକିଂ ଅଏଲ୍ ଏଡ଼୍ କରିବ ଆଉ ୱାଟର୍, ବଏଲ୍ ୱାଟର୍ ଦେଇକି 2 ମିନିଟ୍ରେ ରେଡ଼ି ହେଇଯିବ। ତ ଗଜବକୁ ନୁଡ଼ୁଲ୍ସ ଏବେ ମୁଁ ବନେଇବି ଆଉ ଦେଖିବା ଟେଷ୍ଟ ନେପାଳର ନୁଡ଼ୁଲ୍ସ କେମିତି କ'ଣ ଏଇଟା ନୁଡ଼ୁଲ୍ସ ଲାଗିବ ବୋଲିକିନା। ତ हो गया।
हो गया। हाँ।
ଏକ ମିନିଟ୍ रुको।
सब चैप्टर का
ତ ଚଲନ୍ତୁ, ଏଇଟା ମୁଁ ଆଗେ ବନାଏ ଆଉ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ନୁଡଲ୍ସ है ନା, ଇଏ ହେଉଛି ଫ୍ରାଏ ବାଲା ନୁଡଲ୍ସ। ଏଇ ଦେଖନ୍ତୁ, ଅଲରେଡ଼ି ଫ୍ରାଏ ଅଛି। ଆଉ ଯେଉଁ ଆର ମସଲା ଅଛି, ମସଲାରେ ଅଲରେଡ଼ି ଏଇ ମସଲାଟା ଦେଇଛି ଆଉ ଏଥିରେ ଅଏଲ୍ ଦେଇଛି। ନର୍ଥ ଇଷ୍ଟରେ ଦେଖିବେ ଗୋଟେ ନୁଡୁଲ, ସରି, ମିମି, ମିମି ନା?
हाँ।
ନୁଡଲ୍ସ है, हो गया?
हाँ, वो भी तो उसको खाली
One type noodles. One type noodles. ଆପଣ ତାକୁ ଖାଲି ବି ଖାଇପାରିବେ, ଏମିତି ମାନେ ବନେଇକି ଦରକାର ନେଇ ଖାଇବା, ତାକୁ ବନେଇକି ବି ଖାଇପାରିବେ।
तो है।
ତ ଏ ନୁଡଲ୍ସ, ହଁ, ଇଏ ହେଉଛି ସେଇ ଟାଇପ୍ର ନୁଡଲ୍ସ।
ये भी वैसे मामा जी, मामा जी, सब कुछ सेम है, बस ये मसला अलग है और कुछ नहीं।
ମତେ ଲାଗୁଛି ସେ ଯେଉଁ ମସଲା ପାଉଡରଟା ଦେଇଛି ନା, ସେଇଟା ଟିକେ ଅଲଗା ହେଇଥିବ।
और नाम।
ହଁ, ଏଇ ଯେଉଁ ପାଉଡରଟା ଦେଇଛି ମସଲାର, ସେଇଟା ଟିକେ ଅଲଗା ହେଇଥିବ ଆଉ ଅଏଲଟା ଯେଉଁ ଦେଇଛି ସେଇଟା ଅଲଗା ହେଇଥିବ। ତ ପାଣି ମୁଁ ଗରମ କରିଦେଇଛି ଆଉ ଟିକେ ଲୁଣ ଦେଇଛି, ହଳଦୀ ଦେବିନି, ମସଲାରେ ସବୁ କିଛି ଥାଏ। ତ ଚାଲନ୍ତୁ ଏବେ ପକେଇବା। ଏଥିରେ ମସଲା ପ୍ୟାକେଟ୍ ଅଛି, ନିକାଲ।
मसला पैकेट कहाँ है? अरे हाँ मामा, ये तो वाई वाई का तो है मम्मी जी।
ଇଏ ଛୁଆଙ୍କୁ ଆହୁରି ଗୋଟେ ବି ମସଲା ପ୍ୟାକେଟ୍ ଦେଇଛି, ତା ଦେହରେ ତିନି ତିନିଟା ପ୍ୟାକେଟ୍ ଦେଇଛି। ତା ଦେହରେ ତିନି ତିନିଟା ପାଉଚ୍ ଅଛି। ଗୋଟେ ଏଇଟା ଦେଇଛି ଆଉ ଗୋଟେ ଛୋଟ ବାଲା ପାଉଚ୍ ଦେଇଛି ଏଇଟା।
मामा जी, वो जो बड़ा पैकेट होता है ना मिमी का वाई वाई, उसका भी उसका भी यही होता है मामा जी।
इसमें से भी निकालो। ये निकालो। ମୋ ପୁଅର ମୁଡ୍ ଖରାପ ହେଇଗଲା, କାରଣ ସେ ମିମି ଖାଏ ନା, ସେ ଏତେ ଏକ୍ସାଇଟେଡ୍ ଥିଲା ସେଇଟା ଖାଇବା ପାଇଁ। ମୁଁ କହୁଛି ଏ नाम ये तो मिमी के तरह लग रहा है और ना ଦେଇଦେଲେ गजब को। कैसे बोला?
गजब।
ସେ।
ସେ ଏତେ ଏକ୍ସାଇଟେଡ଼ ଥିଲା, ସେ ଭାବିଥିଲା ତା ଟେଷ୍ଟ ଅଲଗା ଆସିଥିବ କି ତା ଭିତରେ ଅଲଗା କିଛି ଅଛି କି ତାର ଯେଉଁ ତେଲଟା ଅଛି ସେଇଟା ଓନିଅନ୍ ଫ୍ଲେଭର। ଏଇଟା ବସେଇ ଦେଇକି ଆସିଲି, 2-3 ମିନିଟ୍ କଭର୍ କରିବାକୁ ପଡ଼ିବ, ତାପରେ ଯାଇକି ହେବ। ତ ପୁଅ କହିଲା, "हे मिमी के तरह टेस्ट है, नया टेस्ट कुछ नहीं है, मसाला भी वही है, ऑयल जो है वो ओनियन फ्लेवर का ऑयल है, इसमें नाम दे।"
मसाला तो सिर्फ मसला चेंज किया मैगी का।
हाँ। ଓ ସେ ମସଲା ବି ଟେଷ୍ଟ କରିସାରିଲାଣି, ମାନେ ଏମିତି ଖାଲି ପାଉଡ଼ର ଚାଖିକି କହିଲା, ଏଇଟା ମ୍ୟାଗି କା ମସଲା है ମାମା ଯେ, ସିର୍ଫ ନାମ ଦେ ଦିଆ ଗଜବ କୋ। ମୁଁ ହସି ହସି ପେଟ ବଥା ମୋର ଯେ ଗଜବ କୋ ନାମ ଦେଇ ଦେଇଛନ୍ତି। ସିଏ ପୁରା କାଲିଠୁ ଲାଗିଛି ନେପାଳର ନୁଡ଼ୁଲ୍ସ, ନେପାଳର ନୁଡ଼ୁଲ୍ସ କେମିତି ହେଇଥିବ, ମାନେ କିଛି ଅଲଗା ହେଇଥିବ, ଯେମିତି ଗୋଟେ ନାଁରୁ ଜଣାପଡ଼ିଯାଏ ନା, ଯେମିତି ଭାବନ୍ତି କିଛି ଗୋଟେ ଅଲଗା ଫ୍ଲେଭର୍ ଦିଆହେଇଥିବ, ଆହୁରି ଗୋଟେ ମାନେ ଟେଷ୍ଟ ଗୋଟେ ୱାର୍ଲଡ଼ ବାହାରୁ ଟେଷ୍ଟ ଆସିଛି। ସେମାନେ ଏତେ ସକାଳୁ ହେଉଛି, ସେ କେମିତି ହେଇଥିବ ଜିନିଷଟା, କେମିତି ହେଇଥିବ। ଏବେ ଯେତେବେଳେ ସବୁ ଟେଷ୍ଟ ଟାଷ୍ଟ କରିଦେଲା, ଖାଇନି, ମସଲାରୁ ଜାଣିନେଲା। ତାପରେ କହିଲା, ହେ ବେକାର, ମୁଁ ଏକ୍ସାଇଟେଡ଼ ଏତେ ହେଉଥିଲି, ଦେଖିଲା ବେଳକୁ କିଛି ନାହିଁ ୟା ଦେହରେ। ଚାଲନ୍ତୁ, ମୁଁ କଭର୍ କରିଛି, ଏବେ ଖାଇବା ଆମେ। आपको ज़्यादा दूंगी खाने के लिए।
हाँ, सही बोले आपने।
ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଲଞ୍ଚ ବନେଇଥିଲି। ଲଞ୍ଚ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଆଜି ଡିନର୍ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ମୁଁ ବୋଇତାଳୁ ଫୁଲ ଦେଖିବେ, ବହୁତ ସାରା ବୋଇତାଳୁ ଫୁଲ ଅଛି। ତ ଆକୁ ମୁଁ ଟିକେ ମାନେ ଅଲଗା ରେସିପି ଯେଉଁଟା ବନାଉଛି, ସେଇଟା ମୁଁ ସେୟାର କରୁଛି। ତ ଏବେ ତାକୁ ବାଛିବା ପାଇଁ ବହୁତ ଟାଇମ୍ ଲାଗେ, ଆଉ ତାର ଯେଉଁ ଡାଣ୍ଠି ଗୁଡ଼ାକ ଅଛି ସେଇଟା ବି କଅଁଳି ଅଛି, ସେଥିପାଇଁ ମୁଁ ଫିଙ୍ଗିବିନି, ତାକୁ ମୁଁ ଆଳୁ ଦେଇ ବନେଇବି। ତ ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତାକୁ ପଖାଳ, ଗରମ ଭାତ ସହିତ, ରୁଟି ସହିତ, ପରଟା ସହିତ ଆପଣମାନେ ଖାଇପାରିବେ। କିନ୍ତୁ ବୋଇତାଳୁ ଫୁଲକୁ କେବେ ପୁରୀ ସହିତ ଖାଇନଥିବେ। ତ ମୁଁ ଆଜି ଡିନରରେ ପୁରୀ ବନାଉଛି, ତ ସେ ରେସିପିଟା ତା ସାଙ୍ଗରେ ରଖିଛି, କାରଣ ଏମିତିରେ ବି ବୋଇତାଳୁ ଫୁଲ କାଲି ପର୍ଯ୍ୟନ୍ତ ରହିବନି, ରହିଲେ ଖରାପ ହେଇଯିବ, ସେଥିପାଇଁ ମୁଁ ସେଇଟା ରାତିରେ ବନେଇ ଦେଉଛି। ତ ଏବେ ମୁଁ ଟିକେ ସୁଜି ଆଉ ସିମେଇର କ୍ଷୀରି ବନାଉଛି, ଯେଉଁଟା ହାଲୁଆ ଟାଇପ୍ର ବନାଉଛି। ତ ଏବେ ଟିକେ କଡ଼େଇରେ ଘିଅ ଦେଇଥିଲି ଆଉ ସୁଜିକୁ ଟିକେ ଫ୍ରାଏ କରିନେବି, ଆଉ ସେଥିରେ ବାଦାମ କାଟିକି ରଖିଥିଲି, ତ ବାଦାମ ବି ତା ସହିତ ଫ୍ରାଏ ହେଇଯିବ। ଆଉ ଇଏ ରୋଷ୍ଟେଡ଼ ସିମେଇ ଥିଲା, ଖାଲି ଜଷ୍ଟ ସୁଜି ସହିତ ହାଲକା ସା ଫ୍ରାଏ ହେବା ପାଇଁ ଦେଇ ଦେଇଥିଲି। ଫ୍ରାଏ କରିବା ଜରୁରୀ ନୁହେଁ, କାରଣ ସିମେଇ ଅଲରେଡ଼ି ରୋଷ୍ଟେଡ଼ ଅଛି। ତ ହେଇଗଲା ପରେ କ୍ଷୀର ବଏଲ୍ ହେଉଥିଲା, ତ ଦେଇଦେଲି। ସିମ୍ପଲ୍ ସା ବନେଇଛି, ସେମିତି କିଛି ସ୍ପେଶାଲ୍ ନାହିଁ, ଯେଉଁଟାକି ପୁରା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଥିପାଇଁ ମୁଁ ୟାକୁ ଫରୱାର୍ଡ଼ କରିନେଇଛି। ତ କ୍ଷୀର ଗରମ ହେଲା ପରେ ଫ୍ରାଏ କରି ରଖିଥିବା ସୁଜି ଆଉ ସିମେଇକୁ ଏବେ ଦେଇଦେଲି, ଆଉ ସେଥିରେ ଟିକେ ଚିନି ଦେଇଦେବି। ତାପରେ ମୁଁ ଇଲାଇଚିକୁ ଟିକେ କ୍ରସ୍ କରିକି ଦେଇଦେବି, ଆଉ ଯେତେବେଳେ ଗ୍ୟାସ୍ ବନ୍ଦ କରିବି ଟିକେ ଗୋଟେ ଚୁଟକି ଭର ଲୁଣ ଦେବି। ବାସ୍, ମୋର ସୁଜି ଆଉ ସିମେଇ କ୍ଷୀରି ଡନ୍ ହେଇଯାଇଛି। ତ ତାପରେ ମୁଁ ବୋଇତାଳୁ ଫୁଲ ଆଳୁର ଗୋଟେ ମାନେ ସନ୍ତୁଳା ଟାଇପ୍ର କୁହନ୍ତୁ, ସେ ରେସିପିର ନାଁ କିଛି ନାହିଁ, ଯେଉଁଟାକି ମୁଁ ବନାଉଛି। ତ ଏବେ କଡ଼େଇରେ ଟିକେ ସୋରିଷ ତେଲ ଦେଇଛି, ଆଉ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଫୁଟେଇ ନେବି। ତ ଫୁଟିଗଲା ପରେ ସବୁ ଜିନିଷ ଦେଖିବେ ମୁଁ ଲମ୍ବା ଲମ୍ବା କାଟିଛି, ପିଆଜ ବି ଲମ୍ବା ଲମ୍ବା କାଟିଛି, ରସୁଣ, କଞ୍ଚା ଲଙ୍କା। ତ ତାକୁ ଦେଖିବେ କଡ଼େଇର ଗୋଟେ ଗୋଟେ ଅଲଗା ଅଲଗା ଜାଗାରେ ଦେଇଦେଇଛି, ଆଉ ସେ ସବୁ ଇକ୍ୱାଲି ଫ୍ରାଏ ହେଇଯିବ, ଆଉ ଅଲଗା ଅଲଗା ଥରେ ଥରେ ଦେବା ପାଇଁ ପଡ଼ିବନି। ଆଉ ଏକଠା ଯଦି ଦେଇଦେବେ ଆପଣ, କୌଣସି ଜିନିଷ ବି ଫ୍ରାଏ ହେବନି। ତ ସେଥିପାଇଁ କଡ଼େଇର ଅଲଗା ଅଲଗା ଜାଗାରେ ଦେଇଛି। ଆଉ ସବୁଗୁଡ଼ାକ ମୋର ଫ୍ରାଏ ହେଇଗଲା ପରେ କାଟିକି ରଖିଥିବା ଆଳୁ ତାକୁ ଏବେ ଦେଇଦେଲି। ତାପରେ ବୋଇତାଳୁ ଫୁଲର ଯେଉଁ ଡାଣ୍ଠି ଆଉ ତା'ର ପଛପଟ ଡେମ୍ଫଟା, ତାକୁ ମୁଁ କାଟିକି ଏବେ ଧୋଇକି ରଖିଥିଲି, ଆଳୁ ସହିତ ଦେଇଦେଲି, ଆଉ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଏବେ ଦେଇଦେଇଛି। ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଟିକେ କଭର୍ କରିଦେବା ସିଝିବା ପାଇଁ, କାରଣ ଡାଣ୍ଠି ଗୁଡ଼ା ଟିକେ ଟାଇମ୍ ଲାଗେ। ତ ଏବେ ଟିକେ ମୁଁ ଜିରା ପାଉଡ଼ର ଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେବି। ବାସ୍, ଟିକେ ଫ୍ରାଏ ହେଇଗଲା ପରେ ଗରମ ମସଲା ଗୁଣ୍ଡ ଦେବି, ବାସ୍ ହେଇଗଲା। ତ ତାପରେ ସେଇଟାକୁ ମୁଁ ଗୋଟେ ଅଲଗା କଡ଼େଇକୁ କାଢ଼ିଦେଲି, କାରଣ ସେଇ ଛୋଟ କଡ଼େଇଟା ମୋର ଜାଗା ହେଲାନି। ଫୁଲ ଦେଇଦେଲେ ଏବେ ଜାଗା ହେବନି, କାରଣ ଫୁଲରୁ ବହୁତ ସାରା ପାଣି ବାହାରିବ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଇଛି, ଆଉ କଡ଼େଇରେ ଆଉ ଟିକେ ତେଲ ଦେବି। ତେଲ ଦେଇକି ଯେଉଁ ବୋଇତାଳୁ ଫୁଲ ପାଇଁ ଆଳୁ ଇଏ ବଗେରା ଭାଜିଥିଲି ତାକୁ ଦେଇଦେବି, ଆଉ ବୋଇତାଳୁ ଫୁଲକୁ ଦେଇଦେବେ। ତ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍ ସେମିତି ହାଇରେ ଥିବ। ଯଦି ଆପଣ ତାକୁ ଲୋ କରିବେ କି ମିଡ଼ିୟମ୍ ଫ୍ଲେମ୍ କରିବେ, ତାହେଲେ ପୁରା ମାନେ ସେ ପାଣି ଏତେ ଛାଡ଼ିବ, ପୁରା ଯାଉ ଟାଇପ୍ର ହେଇଯିବ। ତ ଯେବେ ବି ଏମିତି ଭାଜିବେ ବୋଇତାଳୁ ଫୁଲକୁ, ତାର ହାଇ ଫ୍ଲେମ୍ରେ ରଖିବେ। ଆଉ ଫୁଲକୁ ମୁଁ ଦୁଇ ଦୁଇ ମାନେ ଫାଳ କରିଛି, ତାକୁ ପୁରା ଛୋଟ ଛୋଟ।
କରିନି, ତ ପୁରା ଫୁଲଟା ବି ଯେତେବେଳେ ଆପଣ ଏଇ ଭଜା ଭାଜିବେ, ଫୁଲଟା ବି ରହିଥିବା ଦରକାର। ତ ମୋର ବୋଇତାଳୁ ଫୁଲ ଆଳୁ ଭଜା ହେଇଯାଇଛି, ତ ମୁଁ ତାକୁ କାଢ଼ି ଦେଇଛି। ଏବେ ଆଳୁଦମ ବନାଉଛି। ଆଳୁଦମରେ ଟିକେ ତେଜପତ୍ର ଆଉ ଟିକେ ଜିରା ଫୁଟେଇ ଦେଇଛି। ଆଉ ପିଆଜକୁ ଦେଖିବେ, ଯେମିତି ଚିଲି କୋବି ୟା ଚିଲି ଚିକେନ୍ କରନ୍ତି, ଯେମିତି ପିଆଜକୁ ଖୋଲି ଖୋଲି ବଡ଼ ସାଇଜ୍ର ନିଅନ୍ତି, ତ ସେଇ ସାଇଜ୍ର ନେବେ। ଆଉ ତାକୁ ତେଲରେ ଟିକେ ଦେଇଥିଲି, ଖାଲି ହାଲକା ସା ମାନେ ଫ୍ରାଏ କରିବେ, ତାର କଞ୍ଚା ଫ୍ଲେଭର୍ ନ ଯିବ ଯେମିତି, ସେଇଭଳିଆ ଫ୍ରାଏ କରିବେ। ତ ସେଥିରେ ଟିକେ ଅଦା ରସୁଣ ପେଷ୍ଟ ଦେଇଥିଲି। ତାପରେ ଟମାଟର ବି ସେମିତି ଦେଖିବେ, ପିଆଜ ସାଇଜ୍ର ହିଁ ଟମାଟର କାଟି ଦେଇଥିଲି ଆଉ ସେଇଟା ବି ଦେଇଥିଲି। ଆଉ ତାପରେ ରେଗୁଲାର ମସଲାରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଦେବେ। ଆଉ ଟିକେ ଖାଲି ପାଣି ଦେଇ ଦେଇକି ତାକୁ କଷିଦେବେ। ତା କଞ୍ଚା ଫ୍ଲେଭର୍ ଗଲା ପରେ ତାପରେ ଦହି 2 ଟେବୁଲ୍ ସ୍ପୁନ୍ ଦହି ଦେଇଥିଲି। ଆଉ ଦହି ଦେବେ, ଯେବେ ଦେବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ନହେଲେ ଦହି ଫାଟିକି ଛେନା ହେଇଯିବ। ତ ଏବେ ଟିକେ ଗରମ ମସଲା ଗୁଣ୍ଡ ଦେଇଥିଲି ଆଉ ଆଳୁକୁ ସିଝେଇକି ରଖିଥିଲି। ତ ଏବେ ଆଳୁ, କଟା ଆଳୁ ଦେଇଦେବା ଆଉ ତାକୁ କଷିଲା ଟାଇପ୍ର କରିବା, କାରଣ ପୁରୀ ସହିତ ଆଳୁ କଷା ଖାଇଲେ ବହୁତ ଭଲ ଲାଗେ। ଆଉ ତ ଏଇ ଟାଇପ୍ର ମୁଁ ଏଇଟା ଯେଉଁ ଚିଲି ଆଳୁ ଟାଇପ୍ର ବନେଇଛି, କିନ୍ତୁ କୌଣସି ସସ୍ ଏଡ଼୍ କରିନି। ଆଉ ଇଏ ଆଳୁଦମ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ମୁଁ ପୁରୀ ଛାଣି ନେବି ଆଉ ପୁରୀ ଛାଣିଲା ପରେ ଆମର ଡିନର୍ ଖାଇବା ଷ୍ଟାର୍ଟ ହେଇଯିବ। ଆଜି ଡିନର୍ ଥାଳି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଡିନର୍ ଥାଳିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ ଆଉ ମୋ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ। ଖାଇବା ପିଇବା ସରିଗଲା। ଆଉ ଖାଇବା ପିଇବା ସରିଲା ପରେ ଯାହା ବାସନ ଥିଲା ମୁଁ ସବୁ ରାତିରେ ହିଁ ଧୋଇଦିଏ। ଆଉ ଏଠି ଆଜି ଯାଇଥିଲେ ମାର୍କେଟ, ତ ପରିବା ଆଣିଥିଲେ, ତାକୁ ବି ଏମିତି ଧୋଇକି ରଖିଦେଇଛି, କାରଣ ଏମିତି ଧୋଇକି ରଖିଲେ ପାଣି ନିଗିଡ଼ି ଯାଏ। ତ ଆଉ ସକାଳେ ମୁଁ ତାକୁ ଟିକେ ପୋଛିକି ଫ୍ରିଜ୍ରେ ରଖିଦିଏ। ଆଉ ଏଇଟା ପାଇନାପଲ୍ ଆଣିଛନ୍ତି, ପାଇନାପଲ୍ ବି ଧୋଇକି ଏମିତି ରଖିଛି। କାଲି ଭାବିଛି ପାଇନାପଲ୍ର ଖଟା ବନେଇବି ବୋଲି, ଦେଖାଯାଉ କାଲି ହେଲେ ଜଣାପଡ଼ିବ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଡିଶ୍ଟି ଦେଖନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ନିଶ୍ଚିନ୍ତ ଜଣାନ୍ତୁ ମୋ ଡିଶ୍ ଆପଣମାନଙ୍କୁ କେମିତି ଲାଗିଲା। ତ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।